ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଏହି ଫେବୃଆରୀ ମାସ ଫାଷ୍ଟରୁ ଟ୍ରାଫିକ୍ ନିୟମ ବଦଳିବାକୁ ଯାଉଛି। କ'ଣ ବଦଳିବ ଦେଖନ୍ତୁ ଆର୍ଟିକିଲରେ। ଫେବୃଆରୀ 1ରୁ ଟ୍ରାଫିକ୍ ନିୟମ ବଦଳିବ। ଟ୍ରାଫିକ୍ ନିୟମରେ କ'ଣ କ'ଣ ବଦଳିବ, ଆମେ ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ଗଭର୍ଣ୍ଣମେଣ୍ଟ ନୂଆ ନୂଆ ଡିକ୍ଲେୟାର ଦିନକୁ ଦିନ ଆଣୁଛନ୍ତି। ତା ମଧ୍ୟରୁ ଏଇ ଫେବୃଆରୀ ମାସରେ ଆପଣଙ୍କର ଗାଡ଼ିର ଯଦି ଇନ୍ସୁରାନ୍ସ ନାହିଁ, ତା ପାଇଁ ମଧ୍ୟ ଚାଲାଣ କଟିବ। ଦେଖନ୍ତୁ କ'ଣ ଆର୍ଟିକଲ ଲେଖା ଅଛି। ଲେଖା ଅଛି କି ଗାଡ଼ି ଇନ୍ସୁରାନ୍ସ ନଥିଲେ ଅଟୋମେଟିକ୍ ଇ ଚାଲାଣ କଟିଯିବ। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରକ୍ରିୟାରେ ଧରାପଡ଼ିବେ, ଇ ଡିଜେକ୍ସନ୍ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଫେବୃଆରୀ 1ରୁ ସାରା ରାଜ୍ୟରେ ଲାଗୁ ହେବ ଏହି ନିୟମ। ମୋଟର ଯାନରେ ବୀମା ନଥିଲେ ସ୍ୱୟଂ ପ୍ରକ୍ରିୟା ଅନୁସାରେ ଆପଣଙ୍କର ଇ ଚାଲାଣ କଟିଯିବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ନା, ଆପଣମାନେ ଯଦି ଗାଡ଼ିର ଇନ୍ସୁରାନ୍ସ କରିନାହାନ୍ତି, ତୁରନ୍ତ ଏଇ ଫେବୃଆରୀ ମାସରୁ ଇନ୍ସୁରାନ୍ସ କରିନିଅନ୍ତୁ। ନଚେତ୍ ଆପଣଙ୍କର ଗାଡ଼ିରେ ଆପଣଙ୍କର ଟୋଲଗେଟ୍ରେ ଅଟୋମେଟିକ୍ ଆପଣଙ୍କର ଇ ଚାଲାଣ ଆପଣଙ୍କୁ କଟିଯିବ ଆଉ ଆପଣଙ୍କର ଆକାଉଣ୍ଟରୁ ଫାଇନ୍ ପଡ଼ିଯିବ ଗାଡ଼ିର। ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ଆର୍ଟିକଲ ଆସିଛି। ଆର୍ଟିକଲରେ କ'ଣ ଲେଖା ହେଇଛି ଜାଣିବା। ଦେଖନ୍ତୁ, ଲେଖା ହେଇଛି, ବୀମା ନଥିଲେ ଧରିବ ଟୋଲଗେଟ୍। ଯଦି ଟୋଲଗେଟ୍ ଆପଣମାନଙ୍କର ବୀମା ଯଦି ଗାଡ଼ିରେ ନଥିବ, ତାହେଲେ ଧରିବ। କ'ଣ କ'ଣ ଆଇନ ରହିଛି ଦେଖନ୍ତୁ। ଗାଡ଼ି ବୀମା ନଥିଲେ ଧରିବ ଟୋଲଗେଟ୍। ମାନେ ଟୋଲଗେଟ୍ ଯଦି ଆପଣ ଯାଉଥିବେ, ଯଦି ଗାଡ଼ିର ଇନ୍ସୁରାନ୍ସ ନଥିବ, ତାହେଲେ ଆପଣଙ୍କ ଗାଡ଼ିର ଇ ଚାଲାଣ କଟିଯିବ। 2000 ଟଙ୍କା ଜୋରିମାନା କିମ୍ବା 3 ମାସ ଜେଲ୍ ଦଣ୍ଡ ବି ହୋଇପାରେ। ଏହି ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଆସନ୍ତା ଫେବୃଆରୀ 1ରୁ ସାରା ରାଜ୍ୟରେ ଲାଗୁ ହେବ ଏହି ଆଇନ। ତ ଏହି ଆଇନ ଫେବୃଆରୀ ମାସରୁ 1ରୁ ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କ ଗାଡ଼ି ଇନ୍ସୁରାନ୍ସ କରିନାହାନ୍ତି, ତୁରନ୍ତ ଇନ୍ସୁରାନ୍ସ କରିନିଅନ୍ତୁ ଗାଡ଼ିର। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି, କୋଶ୍ଚିନ୍ କରିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।